ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ରେକର୍ଡ କଲେ ବିରାଟ। ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଲେ ବିରାଟ କୋହଲି। ଦିନିକିଆରେ 50ତମ ସେଞ୍ଚୁରୀ ମାରି ରେକର୍ଡ କରିଛନ୍ତି କିଙ୍ଗ କୋହଲି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯେ ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ଦିନିକିଆରେ 50ତମ ସେଞ୍ଚୁରୀ ମାରି ଭାଙ୍ଗିଛନ୍ତି ରେକର୍ଡ। ବିରାଟ କୋହଲିଙ୍କର ଇଏ ଗୋଟିଏ ବିରଳ ରେକର୍ଡ ସାମ୍ନାକୁ ଆସୁଛି। ଆଉ ଏକ ରେକର୍ଡର ଅଧିକାରୀ ହୋଇଛନ୍ତି ବିରାଟ କୋହଲି। ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ଦିନିକିଆରେ 50ତମ ସେଞ୍ଚୁରୀ ମାରି ରେକର୍ଡ କରିଛନ୍ତି। ୟା ସହିତ ନ୍ୟୁଜିଲାଣ୍ଡ ବିପକ୍ଷରେ ଯେଉଁ ମ୍ୟାଚ୍ ଚାଲିଛି, ଏଠି ଶତକ ହାସଲ କରିଛନ୍ତି ବିରାଟ କୋହଲି ଏବଂ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। 2003ରେ ସଚିନ କରିଥିଲେ 673 ରନ୍। 20 ବର୍ଷ ପରେ କୋହଲି ଏ ରେକର୍ଡକୁ ଭାଙ୍ଗିଛନ୍ତି ଏବଂ ଦିନିକିଆରେ 50ତମ ସେଞ୍ଚୁରୀ ମାରି ଭାଙ୍ଗିଛନ୍ତି ରେକର୍ଡ। ଆଉ ଏକ ରେକର୍ଡର ଅଧିକାରୀ ହୋଇଛନ୍ତି ବିରାଟ କୋହଲି ଏବଂ ବିଶ୍ୱକପ୍ ସେମିଫାଇନାଲରେ ବିରାଟଙ୍କ ଶତକ। ବର୍ତ୍ତମାନ ଇଏ ଖବର ସାମ୍ନାକୁ ଆସୁଛି, ବିରାଟ କୋହଲି ଶତକ ମାରିଛନ୍ତି। ରନ୍ ମେସିନ୍ ବିରାଟ କୋହଲି, ତାଙ୍କ ବେଟ୍ ଚାଲିଲେ ଗୋଟେ ପ୍ରକାରର ରନ୍ର ବର୍ଷା ହୋଇଥାଏ। ଅଧିକ ଆଲୋଚନା କରିବା ଆମେ। ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରବୀଣ ସାହୁ ଯୋଡ଼ି ହେଉଛନ୍ତି। ପ୍ରବୀଣ, ବିରଳ ରେକର୍ଡର ଅଧିକାରୀ ପୁଣି ବିରାଟ କୋହଲି ହୋଇଛନ୍ତି, ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି, ୟା ସହିତ ସେମିରେ ଶତକ କରିଛନ୍ତି।
ବିଲକୁଲ ଆପଣ ଠିକ କଥା କହିଲେ। ଗୋଟିଏ କି ଦୁଇଟି ନୁହେଁ, ତିନି ତିନିଟି ରେକର୍ଡ ଆଜି ବିରାଟ କୋହଲିଙ୍କ ଖାତାକୁ ଆସିଛି ଏବଂ ସେ ତିନିଟି ହେଉଛି ମୋଷ୍ଟ ସେଞ୍ଚୁରୀ, ଅର୍ଥାତ୍ ଓଡିଆଇରେ ଅଧିକ ସେଞ୍ଚୁରୀ, ଅଧିକ ଶତକ କରିବାର ରେକର୍ଡ ଆଜି ବିରାଟ କୋହଲି ସ୍ଥାପନ କରିଛନ୍ତି ଏବଂ ଦ୍ୱିତୀୟ ରେକର୍ଡଟି ହେଉଛି ଅଧିକ ରନ୍ ଗୋଟିଏ ୱାର୍ଲଡ କପ୍ରେ। ଇଏ ହେଉଛି ଦ୍ୱିତୀୟ ସବୁଠୁ ବଡ଼ ରେକର୍ଡ ଏବଂ ତୃତୀୟ ରେକର୍ଡ ହେଉଛି ଗୋଟିଏ ୱାର୍ଲଡ କପ୍ରେ 50ରୁ ଅଧିକ ରନ୍ କରିବାରେ ମଧ୍ୟ ବିରାଟ କୋହଲି ଗୋଟେ ବଡ଼ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଆପଣ ଜାଣିଛନ୍ତି ଯେ ପୂର୍ବରୁ ସଚିନ ତେନ୍ଦୁଲକରଙ୍କ ନାଁରେ ଏବଂ ପୂର୍ବରୁ ସକିବ ଅଲ ହସନଙ୍କ ନାଁରେ 50ରୁ ଅଧିକ ରନ୍ କରିବାରେ ଗୋଟିଏ ୱାର୍ଲଡ କପ୍ରେ ରେକର୍ଡ ତାଙ୍କ ନାଁରେ ଥିଲା। କିନ୍ତୁ ଆଜି ଅର୍ଦ୍ଧଶତକ କରୁ କରୁ ବିରାଟ କୋହଲି ଏହି ରେକର୍ଡ ନିଜ ନାଁକୁ ଆଣିଛନ୍ତି ଏବଂ ସେଞ୍ଚୁରୀ କରିବା ପରେ ପରେ ତାଙ୍କ ନାଁରେ ଆଉ ଏକ ରେକର୍ଡ ସ୍ଥାପନ ହୋଇଛି, ଯାହାକୁ ଜାଣିବା ଦରକାର। ତିନି ତିନିଟି ରେକର୍ଡ ଆଜି ବିରାଟ କୋହଲିଙ୍କ ଖାତାକୁ ଆସିଛି ଏବଂ ଭାରତୀୟ ହିସାବରେ ଆମେ ସମସ୍ତେ ଗର୍ବ କରିବା ଦରକାର। ସଚିନ ତେନ୍ଦୁଲକରଙ୍କ ରେକର୍ଡ ରହିଥିଲା 49 ଶତକ ସହିତ ଓଡିଆଇରେ, ତାଙ୍କ ରେକର୍ଡକୁ ମଧ୍ୟ ଆଜି ବିରାଟ କୋହଲି ଭାଙ୍ଗି ଦେଇଛନ୍ତି। ଆପଣଙ୍କୁ ମନେ ଥିବ, ଗୋଟିଏ ସପ୍ତାହ ଆଗରୁ ହିଁ ବିରାଟ କୋହଲି ସଚିନଙ୍କର ସମକକ୍ଷ ହୋଇଥିଲେ 49ତମ ଶତକ ମାରିକିରି। କିନ୍ତୁ ବିରାଟ କୋହଲି ଆଜିର ଦିନରେ 50ତମ ଶତକ ମାରିଛନ୍ତି ଓଡିଆଇରେ ଏବଂ ସବୁଠୁ ଅଧିକ ଶତକ ଓଡିଆରେ ହାସଲ କରିଥିବା କ୍ରିକେଟର ହୋଇଛନ୍ତି ଏବଂ ସବୁଠୁ ବଡ଼ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଯଦି ଆପଣ ମୋଷ୍ଟ ରନ୍ ଏଠି କହିବେ, ଏହି ଜାଗାରେ ମଧ୍ୟ ବିରାଟ କୋହଲି ସଚିନ ତେନ୍ଦୁଲକରକୁ ପଛେଇ ଦେଇଛନ୍ତି। ଆପଣ କଥା ଜାଣିଛନ୍ତି, ଏହି ଜାଗାରେ ସଚିନ ତେନ୍ଦୁଲକର ଆଗରେ ରହିଥିଲେ ଏବଂ ଏହି ଜାଗାରେ 673 ରନ୍ କରିକି 11ଟି ମ୍ୟାଚ୍ ଖେଳିକି ଆମର ସଚିନ ତେନ୍ଦୁଲକର 2003ରେ ଏହି ୱାର୍ଲଡ କପ୍, ଗୋଟିଏ ୱାର୍ଲଡ କପ୍ରେ ଏହି କୀର୍ତ୍ତିମାନ ସ୍ଥାପନ କରିଥିଲେ। କିନ୍ତୁ ବିରାଟ କୋହଲି ତାଙ୍କୁ କାଟି ଦେଇଛନ୍ତି ଏବଂ 2023 ୱାର୍ଲଡ କପ୍ରେ ଇଏ ବଡ଼ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଆପଣଙ୍କୁ ମନେ ଥିବ, ବିରାଟ କୋହଲି ଗୋଟେ ପରେ ଗୋଟେ ରେକର୍ଡ ଭାଙ୍ଗି ଚାଲିଛନ୍ତି। ଯେତେବେଳେ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କଲେ ଏବଂ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ତାଙ୍କର ଭଲ ରନ୍ ଆମେ ଦେଖିଲେ, ସବୁଠୁ ଅଧିକ ରନ୍ କରିବାରେ ମଧ୍ୟ ବିରାଟ କୋହଲି ସବୁଠୁ ଟପ୍ରେ ଥିଲେ, ଉପରେ ରହିଥିଲେ ଏବଂ ତା ସହିତ ଆଜି ତିନିଟି ରେକର୍ଡ ସେ ନିଜ ଖାତାରେ ଯୋଡ଼ିଛନ୍ତି, ଯାହା ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା ଆପଣ କହିପାରିବେ। ଏ ଦିଗରେ ଯଦି ଆପଣ ବିଚାର କରିବେ, ଆମେ ଆହୁରି ଅଧିକ ରନ୍ ତାଙ୍କଠୁ ଆଶା କରିପାରିବା, କାରଣ ଇଏ ସେମିଫାଇନାଲ। ଆଜି ବି ଯଦି ବିରାଟ କୋହଲି ତାଙ୍କର ରନ୍ ବଳରେ ଟିମ୍କୁ ଜିତେଇ ଦେଉଛନ୍ତି ଏବଂ ଆଗାମୀ ସମୟରେ ଫାଇନାଲରେ ମଧ୍ୟ ତାଙ୍କଠାରୁ ଆହୁରି ଗୋଟେ ବଡ଼ ପାଳି, ଗୋଟେ ବଡ଼ କୀର୍ତ୍ତିମାନ ଆମେ ଆଶା କରିପାରିବା, ଦୀପ୍ତି।